ବାଲେଶ୍ଵର ଟାଉନ ହାଇସ୍କୁଲରେ ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ଘଟ ଉତ୍ତୋଳନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କର ସଂକଳ୍ପ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟ ସମ୍ପନ୍ନ ହେବା ପରେ ପ୍ରାୟ 500ରୁ ଅଧିକ ପିଲା ପ୍ରସାଦ ସେବନ କରିଥିଲେ। ପୂଜାରେ ପୂଜକ ଦାମୋଦର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଅକ୍ଷୟ କୁମାର ପାତ୍ର, ଏସ୍ଏମ୍ସି ସଭାପତି ରାକେଶ ଖୁଣ୍ଟିଆ, ଆଲୁମିନି ସଭାପତି ସୁବ୍ରତ କର, ମ୍ୟୁନିସିପାଲିଟି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନମିତା ମହାପାତ୍ର, ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା, ସଭ୍ୟ ପ୍ରହ୍ଲାଦ ପ୍ରସାଦ ଗୁପ୍ତା, ପ୍ରଦୀପ ପ୍ରଧାନ, ଶାନ୍ତି ସ୍ୱରୂପ ମିଶ୍ର, ସୁବ୍ରତ ଦେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଫିସ କର୍ମଚାରୀ ତଥା ଏସ୍ଏମ୍ସିର ଆଲୁମିନି ସଭ୍ୟ ସଭ୍ୟା ଏବଂ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଏହି ସରସ୍ୱତୀ ପୂଜା ସମ୍ପନ୍ନ ହୋଇଥିଲା।
ବର୍ତ୍ତମାନ କାଳ ନାମ ସଂବତ୍ସରେ ଉତ୍ତରାୟଣେ ଶୀତ ଋତୁ ମାଘ ମାସେ ଶୁକ୍ଳପକ୍ଷେ ପଞ୍ଚମୀ ବାସରେ ନକ୍ଷତ୍ରसे ନାମ ନକ୍ଷତ୍ରେ କୁମ୍ଭ ଭାସ୍କର ଚନ୍ଦ୍ରସି ଅବସ୍ଥିତେଷୁ ଭୌମାଦିଗ୍ରହ ଯୋଗ।